ସ୍ମେଲ୍ ହେଉଛି ଭାଇ, ଖତରନାକ ଟେଷ୍ଟଟା। ଖାଲି ଯେମିତି ଥିଲା ପୁରେଇ ଦେଇଛି। ବାପା ତାଙ୍କର ଆଇଲେ, ଖାଲି ଖୋଲାଖୋଲି କରୁଛି, ତାଙ୍କୁ ଲଗା ବ୍ୟବସ୍ଥା କରିଗଲାଣି। ତାପରେ ପଡ଼ିବ ଆମର ମସଲା, ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇକିରି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଅଗ୍ରନାଥ। ଆଜିର ବ୍ଲଗ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ୟୁନିକ୍ ମନୋଜ ଲେଷ୍ଟାର ଟୁଡେ ବ୍ଲଗ୍ସ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଅଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ସଦା ସମସ୍ତଙ୍କ ଉପରେ ସେମିତି ଅଛି। ତ ଭାଇମାନେ, ଆଜି ବର୍ତ୍ତମାନ ଟାଇମ୍ ହେଇଯାଉଛି କେତେଟା? ଫାଷ୍ଟ ଅଫ୍ ଅଲ୍ କହିଦେଉଛି ଆପଣମାନଙ୍କୁ, ଟାଇମ୍ ହେଇଯାଉଛି ବର୍ତ୍ତମାନ 6:58। ଦେଖିନିଅନ୍ତୁ, 6:58। ତ ମୁଁ ବର୍ତ୍ତମାନ ଘରେ, ସକାଳୁ କୌଣସି ସୁଟ୍ କରିପାରିନଥିଲି। ବର୍ତ୍ତମାନ କାମ ସାରିକି ଆସିକିରି ଅଲମୋଷ୍ଟ ଟିକେ ବେଣୁସୁ ଜଲ୍ଦି ପଳେଇ ଆସିଥିଲି। ଆସିକି ସେପଟରେ ବାପାଙ୍କ ପାଇଁ ଟିକେ ରୋଷେଇବାସ କରି ଆୟୋଜନ କରିଦେଲି, ରେଡ଼ି କରିଦେଲି। ବର୍ତ୍ତମାନ ବାପାଙ୍କ ପାଇଁ ଆଇଟମ୍ ସରିଛି। ତ ଆଗକୁ ଆମେ କଥା କ'ଣ ହେବା, ତ ସେ ତ କଥା ହେବା ଆଗକୁ, କିନ୍ତୁ ବର୍ତ୍ତମାନ ଦେଖିଦେବା ବାପା କ'ଣ କରୁଛନ୍ତି, ବାପାଙ୍କ ପାଇଁ କ'ଣ କରୁଛି। ବାପା ନାଇଟ୍ ଡ୍ୟୁଟି ଯିବେ, ବାପାଙ୍କ ପାଇଁ କ'ଣ ରୋଷେଇ ହେଇଛି। ଚାଲ, ସେ ରୁଟି ଖାଉଛନ୍ତି। ଗାମୁଛା ପୁରେଇଲା ବାବା ବ୍ୟାଗରେ। ଏ ଆଣ୍ଟି ଦେଇଛି, ଆଣ୍ଟି ଦେଇଛି, ଆଣ୍ଟି ଦେଇଛି ଜିନିଷ ଆଣିବାକୁ। ବ୍ୟାଗରେ ଟିପୁଣି ପୁରେଇ ଦେଇଛି। ଗାମୁଛା, କେଉଁ ଗାମୁଛା ବସିବ? ଏଇଟା ଗାମୁଛାଟା ପୁରେଇ ଦେଇ ବାପା ଗୋଟେ ରୁଟି ଖାଇବେ। ଏପଟରେ ରୁଟି କରିଦେଇଛି ବାପାଙ୍କ ପାଇଁ। ଥିଲା ହେଉଛି କ'ଣ ଆମର ଚୁଙ୍ଗୁଡ଼ି ଆଉ ପୋଇ ପକେଇ ସନ୍ତୁଳା ହେଇଥିଲା। ବାପା ତାକୁ ନେଇଗଲେ ଟିଫିନ, ରୁଟି ସାଙ୍ଗେ ଖାଇବେ। ମୁଁ ଟିକେ ଚିକେନ୍ ଆଣିବି, ରୋଷେଇ କରି ଖାଇବି ରୁଟି ସାଙ୍ଗରେ। ତା ସହିତ ବାପା ଆଣିଛନ୍ତି ଗୋଟେ ଜିନିଷ ମୋ ପାଇଁ। ଜିନିଷଟା କେମିତି ଲାଗୁଛି କହିବ? ପ୍ୟାଣ୍ଟଟା ଖୋଲିଦେବା ଟିକେ। ଏଇଟା କଲର୍ଟା କେମିତି ଲାଗୁଛି, ପ୍ୟାଣ୍ଟଟା କେମିତି ଲାଗୁଛି କହିବ କମେଣ୍ଟ ମାଧ୍ୟମରେ। ପ୍ୟାଣ୍ଟ ବାପା ଆଣିଛନ୍ତି ମୋ ପାଇଁ ଗୋଟେ। ଠିକ୍ ଅଛି, କେମିତି କଥା। ବାପା ଖାଉଛନ୍ତି, ଯିବେ ଡ୍ୟୁଟି। ତ ମୁଁ ବର୍ତ୍ତମାନ ଯିବି ଚିକେନ୍ ଦୋକାନ, ଚିକେନ୍ ଟିକେ ନେଇକି ଆସିବି। ତାପରେ ଚିକେନ୍ ଟିକେ କଷା କଷା ଚିକେନ୍ କରିବି, ରୁଟି ସାଙ୍ଗରେ ଖାଇବି। ବହୁତ ଦିନ ହେଲା ଚିକେନ୍ ରୁଟି କଷା ଟିକେ ଖାଇନି, ଆଜି ଟିକେ ଶାନ୍ତିରେ ଖାଇବି, ଭଲ ଲାଗିବ ଟିକେ। ଠିକ୍ ଅଛି, ଇଚ୍ଛା ହେଇଛି ଯେତେବେଳେ ଖାଇବି। ଏମିତି କଥା। ଆଉ ଗୋଟେ କଥା ହେଲା, ବାପା ତ ପ୍ୟାଣ୍ଟ ଆଣିଛନ୍ତି, କମେଣ୍ଟ ମାଧ୍ୟମରେ ସେଇଟା ଜଣେଇବେ। ଆଉ ଗୋଟେ କଥା ହେଲା, ଆଜି ଫ୍ୟାନ୍ ଆସିବାର ଅଛି। ଫୋନ୍ କରିଥିଲା ମୋତେ ଫ୍ଲିପକାର୍ଟ ବାଲା, ଫୋନ୍ କରିଥିଲା। ମୁଁ କହିଲି ଏଇ ଜାଗାରେ ଦେଇଦିଅ, ମୁଁ ତ କମ୍ପାନୀରେ ଥିଲି। ଏବେ ପର୍ଯ୍ୟନ୍ତ ଆସିନାହିଁ କି କଲ୍ ଆସିନାହିଁ। ମୁଁ ଡ୍ୟୁଟିରୁ ଆସିଲା ପରେ ଆକାଶ ପାଖରେ ଛିଡ଼ା ହେଇକିରି ଆକାଶ ଦୋକାନରେ କହିଥିଲି ଦେଇଦେବା ପାଇଁ। ଆକାଶକୁ କ୍ୟାସ୍ ବି ଦେଇ ଦେଇଥିଲି। ତ ମୁଁ କହିଥିଲି ସେଇଠି ଦେଇଦେବା ପାଇଁ। ତ ଆକାଶ ଦୋକାନରେ ପହଞ୍ଚିକି ଫୋନ୍ କଲି, ମୁଁ ଭାଇ କେତେବେଳେ ଆସିବ? ନା, ଆମକୁ ଟିକେ ଲେଟ୍ ହେବ, ଅଧଘଣ୍ଟା ଘଣ୍ଟେ, 40 ମିନିଟ୍ ଭଳିଆ ଲେଟ୍ ହେବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତ ମୁଁ ଆସିଲି ପ୍ରାୟ ଅଲମୋଷ୍ଟ 5:30, ବର୍ତ୍ତମାନ 7ଟା ବାଜିବାକୁ ଗଲାଣି, ଏବେ ପର୍ଯ୍ୟନ୍ତ କଲ୍ ଆସିନି କି କିଛି ଆସିନି। ମେ ବି ଯଦି ଆସିଯାଇଥିବ, ଦେଇଦେଇ ପଳେଇଥିବ। କାହିଁ ମୋତେ ଲାଗୁନି ଯେ ଆସିକି ଦେଇଥିବ ବୋଲି, କାହିଁକିନା ଓଟିପିଟା ମୋ ପାଖରେ ଅଛି, ଓଟିପିଟା ଦେବାକୁ ପଡ଼ିବ। ତ ଦେଖାଯାଉ, ଯଦି ଆଇଲା ତ ଭଲ କଥା। ସେଟା ଆଜି ଅନବକ୍ସିଂ ହେବ, ନୂଆ ପ୍ୟାଣ୍ଟ ସାଙ୍ଗରେ ନୂଆ ଫ୍ୟାନ୍ ଅନବକ୍ସିଂ ହେବ, କ'ଣ କେମିତି ଦେଖିବା। ତ ତା ପୂର୍ବରୁ ଭାଇମାନେ, ମୁଁ ଯାଏ ଫଟାକ କିନା ଚିକେନ୍ ନେଇ ପଳେଇ ଆସେ ମୋ ପାଇଁ। ଠିକ୍ ଅଛି ଭାଇମାନେ, ଫାଇନାଲି ଚିକେନ୍ ନେଇ ଆସି ଜରରେ ପଡ଼ିଛି। ଠିକ୍ ଅଛି, ଯାହା ହାତ ମାରିଲେ ପୁଣି ଧୋଇବାକୁ ପଡ଼ିବ। ତ ରସୁଣ ବି ନଥିଲା, ରସୁଣ ନେଇ ଆସିଛି ଦୁଇଟା, ଅଳ୍ପ ଦୁଇଟା ରସୁଣ ବି ନେଇ ଆସିଛି, ଦେଖନ୍ତୁ। ତ ଆଜି ମୋର ହେବ ଚିକେନ୍ ରୁଟି, ଚିକେନ୍ ରୁଟି, ଚିକେନ୍ ରୁଟି, winner winner chicken dinner, winner winner chicken dinner. ଆଜି ହେବ ରୁଟି ଚିକେନ୍ ଡିନର। ଠିକ୍ ଅଛି, ତ ଫଟାଫଟ ଟାଇମ୍ ୱେଷ୍ଟ ନକରି ପ୍ରିପାରେସନ୍ ଲାଗିଯାଉଛି। ବାପା ମସଲା କରିକି କ'ଣ ଯାଇଥିଲେ, ଦେଖିଦେବା କ'ଣ କରୁଛନ୍ତି, କ'ଣ କଟାକଟି କରୁଛନ୍ତି। ଆଚ୍ଛା, ଟମାଟର ପିଆଜ ଟିକେ କାଟି ଦେଇଛନ୍ତି, ଅଦା ବି ପକାଇ ଦେଇଛନ୍ତି କି ନାହିଁ ଦେଖିଦେବା। ୟେସ୍, ଅଦା ବି ପକାଇ ଦେଇଛନ୍ତି। ଆଉ ଏଥିରେ ପିଆଜ କାଟିକି ବାପା ମୋର ରଖିଛନ୍ତି। ତ ବର୍ତ୍ତମାନ ମୋତେ ରସୁଣ ଦୁଇଟା ଛଡ଼େଇଦେବି, ଗ୍ରାଇଣ୍ଡିଙ୍ଗ କରିଦେବି, ଚିକେନଟା ଧୋଇ ଦେଇକି ଆରମ୍ଭ କରିଦେବା। ଧୀରେ ଧୀରେ ଆରମ୍ଭ କରିବି, ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଯେତିକି ସମ୍ଭବ ହେଇପାରେ ଦେଖେଇବି, କାହିଁକିନା ବାଁ ହାତରେ ଫୋନ୍, ଡାହାଣ ହାତରେ ଖରିକା ଧରିଲା ବେଳେ ଅସୁବିଧା ହେବ। ତ ଇଏ ପ୍ୟାଣ୍ଟଟା ଆପଣ ଜାଣିଥିଲେ ସତ, କଲର୍ଟା ଭଲ ଲାଗୁଛି, କିନ୍ତୁ ମେ ବି ମୋତେ କଲର୍ଟା ମାନିବ ନ ମାନିବ ସେଇଟା ଡାଉଟ୍ରେ ପଡ଼ୁଛି। ଭଲ ଲାଗୁଛି କିନ୍ତୁ କଲର୍ଟା ପିନ୍ଧିଲା ବେଳକୁ ବି କମ୍ଫର୍ଟେବଲ୍ ଲାଗୁଛି। ଟ୍ରାଏଲ୍ କରିଥିଲି ଦ୍ୱିପହରେ, ଦେଖାଯାଉ କ'ଣ ହେଉଛି। ଏଇ ଟାଇଲି ବାପାଙ୍କ ହାତଟାକୁ କାଟିଥିଲା, ଦେଖନ୍ତୁ କୋଉଭଳିଆ ବାହାରିଛି। ଦେଖନ୍ତୁ, ଗୋଟେ ସାଇଡ଼ରୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ ତ, ଜାଣିପାରୁଥିବେ ଭାଇ, କୋଉ ହାତକୁ କାଟିଥିବ, ପୁରା ଗଳି ଯାଇଛି।
ହଉ, ଆରମ୍ଭ କରୁଛି ଧୀରେ ଧୀରେ, ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ। ବର୍ତ୍ତମାନ ରସୁଣଟା ଛଡ଼େଇଦେବା ବସିକିରି। ଏଇଥିରେ ଦୁଇଟା ଛଡ଼େଇଦେବା ଏଇଥିରେ ଆଉ ବସିକି। ଆଉ ଚାଲ ଯିବା, ଛଡ଼େଇଦେବା। ମସଲା ରେଡ଼ି। ଚିକେନ୍ ହେଉଛି କ'ଣ, ଲୁଣ ହଳଦୀ ପକେଇ ଟିକେ ଗୋଳେଇ ଦେଇଛି, ସାମାନ୍ୟ ଲଙ୍କାଗୁଣ୍ଡ ପକେଇ ଦେଇଛି। ବର୍ତ୍ତମାନ କଢ଼େଇ ବସେଇବା। କଢ଼େଇ ବସେଇବା। ଗୋଟେ ହାତରେ ରୋଷେଇ କରିବାଟା ଟିକେ କଷ୍ଟ, ଭାରି କଷ୍ଟ। ଓହ, ଗଲାନି, ଗଲା। କଢ଼େଇ ବସେଇଦେଲି, ପିଆଜଟା ଭାଜିବା, ତାପରେ ଚିକେନ୍ ପକେଇବା, ମସଲା ପକେଇବା, ଯେମିତି হয় ଆଉ ଓଡ଼ିଆରେ। ଆଉ ମସଲା କଷିକି ଚିକେନ୍ ପକେଇବା ଆଉ ଏମିତି ଆଉ ପକେଇ ତାକୁ ପୁରା ଘାଣ୍ଟି ଦେବା, ତାପରେ ରୁଟି ଚିକେନ୍ ଦାବି ଦେବା ଆଜ୍ଞା। ଠିକ୍ ଅଛି। ପଡ଼ିଛି ପିଆଜ ସାଙ୍ଗରେ ଦେଖନ୍ତୁ, ପିଆଜ, ଷ୍ଟାର ଫୁଲ ଗୋଟେ ଆସେ, ଜାଇ ଫୁଲ ନା କ'ଣ କୁହନ୍ତି, ଆଉ ଅଳେଇଚ, ଗୋଟେ ଗୁଆ ଟାଇପ୍ର ଆସିନି ଗୋଟା ମସଲା, ସିଏ ପକେଇଛି, ଆଉ ଡାଲଚିନି ପକେଇଛି, ପିଆଜ ପକେଇ ଗୋଟେ ଭଜା ହେବ। ତେଲ ଟିକେ ବେଶୀ ଗରମ ହେଇଗଲା, ମସଲା କାଢ଼ୁ କାଢ଼ୁ ଡାଲଚିନି ହେରିକା ଟିକେ ପୋଡ଼ିଗଲା, ଚଳିବ, ଓକେ, ସ୍ମେଲ୍ ଭଲ ଅଛି। ପ୍ରୋସେସ୍ ଆଗକୁ ଚାଲିବ। ହେଲେ ମୋର ଫାଇନାଲି ପିଆଜ ଟିକେ ଟିକେ ହେଇ ଆସିଲାଣି, ଟିକେ ଟିକେ କ'ଣ ଭଲ ହେଇ ଆସିଲାଣି, ପୁରା ରେଡ଼୍ ହେଇଗଲାଣି। ତାପରେ ପଡ଼ିବ ଆମର ମସଲା, ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇକିରି ପଡ଼ିଛି। ଆଉ ଟିକେ ପିଆଜ ହେବାକୁ ଦେବା। ଏ ଟିକେ ଟିକେ ଗୋଟା ଗୋଟା ପିଆଜ ହେଇନି, ଟିକେ ହେଇଯାଉ, ତାପରେ ପିଆଜ ପକେଇବା। ଏ ସରି, ପିଆଜ ନା ମସଲା। ଭଉଣୀ ମୋର ଲାଇନ୍ରେ ଅଛି। ହଁ, କୁହନ୍ତୁ, ଆମେ ଶୁଣୁଛୁ। କୁହନ୍ତୁ ଭାଇ, ଶୁଣୁଛନ୍ତି? ଏଇଠି ଟ୍ରେନ୍ ନମ୍ବର ନୁହେଁ, ଏଇଠି ଚିକେନ୍ ନମ୍ବର ଚାଲିଛି। ଏବେ ପକେଇଦେବା ମସଲା। ମସଲା ପଇଲା, ଘାଣ୍ଟି ଦେବା। ଘାଣ୍ଟୁଛି ମୁଁ। ମୁଁ ରୋଷେଇ କରିବି, ଭଉଣୀ ଛାଡ଼ୁ ମୋତେ କପି କରୁଛି, ମସଲାକୁ ଟିକେ ଘାଣ୍ଟି ଦିଅ। ଆଉ ଟିକେ ମସଲା ରହିଗଲା, ଟିକେ ପାଣି ନେଇଯିବା ମସଲାରେ। ଆରେ ଭାଇ, ତଳେ ଗୋଟେ ରସୁଣ ଗ୍ରାଇଣ୍ଡିଙ୍ଗ ହେଇନି, ତାକୁ ପକେଇଦେଲି। ଆଉ ଘାଣ୍ଟି ଦେବା ଭିତରେ ଚଳିବ, କିଛି କଥା ନାହିଁ। ମସଲା ଏମିତି ଟିକେ କଷା ହେବ, ଟିକେ ଅଦା ରସୁଣ ସ୍ମେଲ୍ ଗଲା ପରେ ତାପରେ ପଡ଼ିବ ବାକି ଅଲଗା ମସଲା ସବୁ, ହଳଦୀ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଯାହା ଯାହା ପକେଇବା ପକେଇ ଚାଲିବ, କଷି ଚାଲିବ ପାଣି ଟିକେ ଟିକେ ଦେଇକି, ବୁଝିପାରିଲ? ଚାଲୁ, ଆମର ଯେଉଁ କଷା ଚାଲିଛି ଚାଲୁ। କଷି ଦେଇକିରି ମସଲା, ତାପରେ ପକେଇବା ଚିକେନ୍, ଯେଉଁଟାକି ଆମର ଏଠି ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ମସଲା ଆମର ରେଡ଼ି ହେଇ ଆସିଲାଣି, ଠିକ୍ ଅଛି। ମସଲା ରେଡ଼ି ହେଇ ଆସିଲାଣି। ମୋ ଭଉଣୀ ସିଆଡ଼େ ହସୁଛି ମୋର କି କି ହେଇକି, ଯଦି ରୋଷେଇ କରି ଖାଇବାକୁ ବ୍ଲଗ କରୁଛି, ଜାଣିପାରୁନି ମୁଁ ଗୋଟେ ବ୍ଲଗର ବୋଲି ଜାଣିପାରୁନାହାନ୍ତି କେହି। ଛାଡ଼, ଅଣ୍ଡର ଏଷ୍ଟିମେଟ୍ କରିଥିଲି। ଆଉ ଟିକେ ମସଲା ହେଇଗଲେ, ଆଉ ଟିକେ ମସଲାଟା ହେଇଗଲା ଆମର, ତାପରେ ପଡ଼ିବ ଚିକେନଟା, ପକେଇକି ତାକୁ କଷିବ। ଭାଇ, ଏତେ ସମୟ ହେବା ଭିତରେ ଫାଇନାଲି ଚିକେନ ମସଲାରେ ପକେଇ ଦେଇଛି। ମସଲା କଷିକିରି ଚିକେନଟା ପକେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମସଲାରେ ଚିକେନଟା କଷା ହେବ। ତା ଦେହରେ ଟିକେ ପାଣି ବାହାରିବ, ସେ ଟିକେ ପୁରା ମରିବ, ସିଝିବ, ତାପରେ ଚିକେନଟା ଓହ୍ଲେଇ ଦେବି। ଆହା ଆହା, ଖାଲି ଚିକେନ ରୁଟି ଡିନର। ଫାଇନାଲି ଚିକେନ ସରିଛି, ଦେଖେଇ ଦେଉଛି। ଚିକେନ କଷିକି ରଖିଦେଇଛି, ଖାଲି ଖାଇବି। ଦେଖ ଚିକେନ କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି? କିଏ କରିଛି? ମୁଁ କରିଛି, ତମ ଭାଇ କରିଛି ଚିକେନ। ବାକି ଟେଷ୍ଟ କେମିତି ଖାଇକି ଜଣେଇବି, ଠିକ୍ ଅଛି। ତ ବର୍ତ୍ତମାନ ଏତେ ଏତେ କଥା ଭିତରେ ଆମର ଫ୍ୟାନ୍ ଯେଉଁଟା ଅର୍ଡ଼ର କରିଥିଲି ପଳେଇ ଆସିଛି। ଆକାଶ ବାବୁ ଆମର ରଖିଦେଇଛନ୍ତି, ତା ପାଖକୁ ଯିବି, ଫ୍ୟାନ୍ଟା ନେଇକି ଆସିବି। ଆସିଲା ପରେ ଆଉ ଗୋଟେ କଥା ସେୟାର କରିବି। ଆଉ ଗୋଟେ କଥା କ'ଣ, ଶିବା ଉପରକୁ ଯାଇଛି, ବାହାରୁ ତା ମା ଘର ଭିତରେ ଅଛି, କୁଣ୍ଡି ନଗେଇ ଦେଇ, ଛିଟକୁ ନଗେଇ ଦେଇ ପଳେଇଛି ଉପରକୁ। ତା ମା କବାଟ ବାଡ଼ଉଛି, ମୁଁ ଜାଣିପାରିନି। ମୋତେ ଥରେ ଶୁଭିଲା, ବାହାରକୁ ଯାଇ ଦେଖିଲି କେହି ନାହାନ୍ତି। ଗୋଟେ ପୁଣି ତା ମା ଯେତେବେଳେ ଫୋନ୍ କଲା, କବାଟ ବାଡ଼ଉଛି, କବାଟ ଫିଟେଇଲି। କ'ଣ କହିବ ପାଇଁ ଏଇ କଥା ତ ମୁଁ ଯାଇକିରି ନେଇକି ଆସିବି ଫ୍ୟାନ୍ଟା, ତାପରେ କଥା ହେବା। ବାବୁ କ'ଣ ଫ୍ରି ହେଲେ? ବାଳ କାଟୁଥିଲେ ଲୋକଙ୍କର ବାଳ, ଏତେ ସାରା ବାଳ କାଟି ଦେଇଛନ୍ତି, ଆଉ ନାହିଁ। मैं कहाँ है रे, मेरा सामान कहाँ है?
इधर रखा हुआ।
खोल के देखा था?
दिखाया।
ठीक है।
थोड़ी दिखाता है, वो अपना चेकिंग करता है।
तो ब्लेड कहाँ पे है? इसके अंदर में। ठीक है, इसको घर लेके जाएगा, फिर देखेगा। ତ ଭାଇମାନେ, ପାର୍ସଲ ଏଇଠି ଥୁଆ ହେଇଛି।
ତ ବର୍ତ୍ତମାନ ମୁଁ ନେଇକି ଯିବି ଘରକୁ। ଚିକେନ୍ କରିଥିଲି, ପିଲାଟାକୁ ପଚାରିଲି, ମୁଁ କହିଲି ଖାଇବୁ? କହିଲା ନା, ଖାଇବିନି। ତାଙ୍କର କ'ଣ ପୂଜା ଫୂଜା ଅଛି, ଛଟ୍ ପୂଜା, ଗୋଟେ ଛଟ୍ ପୂଜା ଅଛି। ଏଇଟା ବଡ଼ ଛଟ୍ ପୂଜା ତାଙ୍କର, ତ ବେଶୀ ଲୋକ କରନ୍ତିନି। ତ ସେ କହିଲା, ମୋର ବର୍ତ୍ତମାନ ଗୋଟେ ବର୍ଷ ପୁରା ଫାଷ୍ଟିଂ, ଖାଇବନି ସେ। ଠିକ୍ ଅଛି, ପାର୍ସଲଟା ନେଇକି ଯିବା ବର୍ତ୍ତମାନ ଆମେ ଘରକୁ। ଆଉ ଭାଇ ମାନେ, ମୁଁ ଘରକୁ ପଳେଇ ଆସିଛି ରୁମ୍କୁ। ବର୍ତ୍ତମାନ ମୁଁ ମୋ ରୁମ୍ ଭିତରେ। ତ ପେଟିଟା ଅନବକ୍ସିଂଟା କରିବା, ଠିକ୍ ଅଛି। କ'ଣ ଆଇଛି ନ ଆଇଛି, କ'ଣ କେମିତିଆ, ଯେମିତିଆ ଦେଖେଇଥିଲା ଫଟୋରେ ସେମିତିଆ ଆଇଛି କି ନ ଆଇଛି, ସେଇଟା ହେଉଛି ମୁଖ୍ୟ କଥା। ଦେଖିବା ଚାଲ। ବ୍ରାଇଟନେସ୍ଟା ବଢ଼େଇଦେବା ଟିକେ। ତ ଖୋଲା ହେଉଛି ଭାଇମାନେ, ସିମ୍ ସିମ୍ ଖୋଲିଯା। ହେଉଛି ରଡ଼୍ ଦେଇଛି। ରଡ଼୍ କେଉଁ ପଟୁ ଖୋଲିବ ରେ? ଏଇପଟୁ। ଆଚ୍ଛା, କଲର୍ଟା ବି ଭଲ ଦେଇଛି। ଠିକ୍ ଅଛି, ରଡ଼୍ ହେଇଗଲା। ଏଟା ତାର କ୍ୟାପ୍। ଏମିତି ଉପରେ ଗୋଟେ କ୍ୟାପ୍ ଲାଗିଛି ଦୁଇଟା, ଦେଖ, ଦୁଇଟା ହଁ, ଦୁଇଟା କ୍ୟାପ୍ ଲାଗିଛି। ତ ଇଏ ସେମିତି ସେମ୍ କଲର୍ର କ୍ୟାପ୍। କମ୍ପାନୀ ହେଉଛି କ'ଣ ଗେଷ୍ଟ୍ରୋ, ଜିଷ୍ଟ୍ରୋ କି ଗେଷ୍ଟ୍ରୋ, ଯାହା ବି ହଉ। ତ ଏଇଟା ରହିଲା ଏଥିରେ। ଏ ରହିଲା ବ୍ଲେଡ଼୍। ବ୍ଲେଡ଼୍ କିଛି ଭାଇମାନେ ଏମିତି ଦେଖାହେଉଛି। ତ ପେଟିଟା ଖୋଲିବା, ଏ ବକ୍ସଟା ଖୋଲି ଦେଇକିରି ବାହାରୁ ବାହାର କଲେ କେମିତି ଦେଖାହେଉଛି। ଏ ବାହାର ବାହାରିନି, ଏଟା ପୁରା ଟାଇଟ୍, ବାହାରିନି। ଫାଇନାଲି ବାହାରିଲା, ପେଟିଟା ବାହାରିଗଲା। ତ ବ୍ଲେଡ଼ଟା ସେମିତି ଦେଖାହେଉଛି, ଠିକ୍ ଅଛି। ଏ ଗୋଟେ ହାତରେ ଅନବକ୍ସିଂ କରିବାଟା କଷ୍ଟଦାୟକ। ସବୁ କାମ ଗୋଟେ ହାତରେ, ସବୁ କାମ କଷ୍ଟ। ଯା, ପଶିଗଲା ଫାଇନାଲି ଆମର ପଶିଲା। ଇଏ ରହିଲା ଏଠି। ତ ବାକି କିଛି, ଆଚ୍ଛା, ଇଏ ତାର ଲକ୍ଟା ଦେଇଛି, ଉପରେ ଏମିତି ରହିବ। ଏଇଟା ଉପରେ ଏମିତି ରହିବ, ରଡ଼୍ ଲାଗିବ। ପିନ୍ ଫିନ୍ ସବୁ ଦେଇଦେଇଛି। ଓକେ, ବଢ଼ିଆ। ଏଟା ତାର କ'ଣ କାର୍ଡ଼ ଫାର୍ଡ଼ ରହିଛି, ଛାଡ଼। ଏଟା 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 ଟୋଟାଲ ଭାରି। ହଁ, ତ ହାଣ୍ଡିଟା ପୁରା ସେଟ୍ ଅଛି, ସେଲୋଟେପ୍ ମାରି ମରାଇକି ପୁରା ରହିଛି, ଖୋଲିଲେ ହିଁ ବାହାରିବ। ହଉ ଛାଡ଼, କାଲି ବାପାଙ୍କ କାମ ଏଥିରେ। ବାପା ଆଇଲେ ତାଙ୍କର ଏ ରୁମ୍ରେ ଏଇ ଫ୍ୟାନ୍ ବଦଳରେ ଲାଗିବ, ଏ ଫ୍ୟାନ୍ଟା ଯିବ ସେପଟ ରୁମ୍କୁ, ଯେଉଁ ରୋଷେଇ ଘରେ ଯେଉଁ ରୁମ୍ଟା ସେପଟକୁ। ତ ଏଇଥିପାଇଁ ଏ ଫ୍ୟାନ୍ଟା ଆଇଛି। ତାପରେ ଫ୍ୟାନ୍ଟା ଏଠି କିଛି ଦିନ ଚାଲିବ, ତାପରେ ଗାଁକୁ ପଳେଇବ। ଆଉ ମାଆଙ୍କର ପସନ୍ଦ ହେଇଯାଇଛି, ମମିର ପସନ୍ଦ ହେଇଯାଇଛି, କହୁଛି ଏ ଫ୍ୟାନ୍ଟା ଲଗେଇବା। ମୁଁ ହଉ ଠିକ୍ ଅଛି। ତ ଏଇଟା କେଉଁଠି ଥିଲା? ଏଇଠି ଥିଲା। ନା ନା, ଏଇଟା ଏଇଠି ଥିଲା, ଭୁଲ ହେଇଗଲା। ଏଟା ଭୁଲ ହେଇଗଲା, ଆଉ ତ ଭୁଲ କରିଦେଲି। ଆଉ ଆରେ, ଏଇଟା ବନ୍ଦ କରିବାକୁ ପଡ଼ିବ ରେ ଭାଇ, ବନ୍ଦ ନ କଲେ ହେବନି। ଠିକ୍ ଅଛି, ଏ ଗୋଟେ ହାତରେ କାମ ନୁହଁ, ମୁଁ ଆକୁ ରଖିଦିଅ ପୁଣି ଠିକ୍ଠାକ୍ କରିକିରି। ଏଟା ଏମିତି କିଛି ଦେଇଛି ଫ୍ଲିପକାର୍ଟର ଆଉ ଗେଷ୍ଟ୍ରୋ। ଠିକ୍ ଅଛି, ରଖିଦିଅ, ତାପରେ କଥା ହେବା। ଯେମିତି ଥିଲା ପୁରେଇ ଦେଇଛି। ବାପା ତାଙ୍କର ଆଇଲେ ଖାଲି ଖୋଲାଖୋଲି କରିକି ତାଙ୍କୁ ଲଗେଇବା ବ୍ୟବସ୍ଥା କରିବେ। ମୁଁ ତ ରହିପାରିବିନି, ପଳେଇଥିବି ଡ୍ୟୁଟି। ବାପା ଯଦି ବାରି ଏକୁଟିଆ ଲଗେଇବ, ନହେଲେ ଦ୍ୱିପହର ପର୍ଯ୍ୟନ୍ତ ମୁଁ ଆସିବା ପର୍ଯ୍ୟନ୍ତ ବାପା ୱେଟ୍ କରିଥିବେ, ଯାହା କରିବା ଆଉ କ'ଣ କରିବା। ଆଉ ବର୍ତ୍ତମାନ ପେଟିଟାକୁ ରଖିଦେବା ଖଟ ତଳେ। ରଖିଦେଇକିରି ଚିକେନଟା ଯାଇକି ଖାଇବା, ଟେଷ୍ଟଟା ଆପଣଙ୍କୁ କହିବି ଖାଇ ଦେଇକିରି। ଠିକ୍ ଅଛି, ଏ ହେଉଛି ଲାଷ୍ଟ ପର୍ଯ୍ୟାୟ, ଆଜି ବ୍ଲଗର ଲାଷ୍ଟ ପର୍ଯ୍ୟାୟ। ଠିକ୍ ଅଛି, ତ ଫଟାଫଟ ଯିବା। ଦେଖିଦିଅନ୍ତୁ ଥରେ, ମାନେ ଯେଉଁ କଲର୍ଟା ଦେଖାଉଛି, ସ୍ମେଲ୍ ହେଉଛି ଭାଇ ଖତରନାକ। ଟେଷ୍ଟଟା ଖାଲି କରିକି କହିଦେଉଛି, ଖାଲି ଟେଷ୍ଟ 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 ଟିକେ କରିଦେବା, କେମିତି ଲାଗୁଛି। ଭୟଙ୍କର ଭାଇ, ଆଉ ହୋଟେଲ ଫେଲ୍, ରେଷ୍ଟୁରାଣ୍ଟ, ବଡ଼ ବଡ଼ ରେଷ୍ଟୁରାଣ୍ଟ ଫେଲ୍। ଭୟଙ୍କର ଲାଗୁଛି। ତ ଭାଇମାନେ, ଆଉ ରହିହେବନି, ୱେଟ୍ କରିହେବନି, ଖାଇଦେବି, ଖାଇଦେବି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବି। ଆଗରୁ ଖାଇଦେବି, ତାପରେ ଯାଇ କଥାବାର୍ତ୍ତା, ନହେଲେ ହେବନି। ଯେଉଁ ଟେଷ୍ଟ ହେଇଛି, ଯେଉଁ ଭୋକ କଲାଣି ଭାଇମାନେ, ଚିକେନଟା ବହୁତ ବଢ଼ିଆ ହେଇଥିଲା। ମାନେ ମୁଁ କରିଛି ବୋଲି ନୁହଁ, ଲିଟରାଲି ଚିକେନର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ମୋର ମନେ ପଡ଼ିବ ସନ୍ତୋଷ ଭାଇ କଥା। I am so sorry ସନ୍ତୋଷ ଭାଇ, ମୁଁ ଜାଣିଛି ତୁମେ ଏକୁଟିଆ ଅଛ। ମୋର ମାନେ ମୋର ଏତେଟା ଆଉ ଖ୍ୟାଲ ନାହିଁ ଯେ ତୁମକୁ ଫୋନ୍ କରିଥାନ୍ତି, ଆଇଥାନ୍ତ, ଖାଇ ଦେଇଥାନ୍ତ। ସନ୍ତୋଷ ଭାଇ ଦେଖୁଥିବ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବ, ହଁ ମୁଁ ଦେଖିଛି ବୋଲି। ଠିକ୍ ଅଛି, ତ ଖାଇସାରିଲା ପରେ ମୋର ମନେ ପଡ଼ିଲା ହଠାତ୍ କିନା ଯେ ସନ୍ତୋଷ ଭାଇ ବି ଅଛନ୍ତି। କାଲି ଆଉ ସନ୍ତୋଷ ଭାଇଙ୍କର କଥା ହେଇଥିଲି, ଡାକି ଦେଇଥିଲେ ହେଇଥାନ୍ତା, ଫୋନ୍ କରିଥିଲେ ହେଇଥାନ୍ତା। ସନ୍ତୋଷ ଭାଇ ଯଦି ଫାଙ୍କା ଥିଲେ ଆଇଥାନ୍ତେ, କିନ୍ତୁ ହେଇପାରିଲିନି। ଛାଡ଼, ବହୁତ ଦିନ ହେଲା ଭାଇ ସାଙ୍ଗରେ ଭେଟ ବି ହେଇନି। ସନ୍ତୋଷ ଭାଇ ଭଲ ଲାଗୁନି, ବହୁତ ଦିନ ହେଲା ଭେଟ ହେଇନି। ଦେଖିବା ଭେଟ କରିବା କେବେ। ବିଶେଷ କରି ଚିକେନ୍ ଯେତେବେଳେ ଖାଇଲି, ଭାଇ କଥା ମନେ ପଡ଼ିଗଲା। ଗୋଟାଏ ଭାଇ ତ ଆମର ପଳେଇ ଛାଡ଼ିକି, ଆଉ ଗୋଟେ ଭାଇ ଅଛି ସନ୍ତୋଷ ଭାଇ। ମନେ ପଡ଼ିଗଲା, ଚିକେନ୍ ଖାଇସାରିଲା ପରେ ମନେ ପଡ଼ିଲା। ଜଷ୍ଟ ଖାଉଥିଲି, ସରିଆ ସରିଆ ହେଲେ ମନେ ପଡ଼ିଲା। ଅଫସୋସର କଥା ଭାଇ, ମନ ଦୁଃଖ କରିବନି। ଯଦି ଦେଖୁଥିବ ଭାଇ, ମୋର ଭିଡ଼ିଓ ଦେଖେ ସବୁବେଳେ, ମୁଁ ଜାଣିଛି। ଆଉ ମନ ଦୁଃଖ କରିବନି। ନେକ୍ସଟ ଟାଇମ୍ ଯେବେ ବି ଗୋଟେ ସମୟ ବାହାର କରି କରିବା, ଦୁଇ ଜଣ ଖାଇବା, ଦୁଇ ଭାଇ ଖାଇବା ବସିକି, ଠିକ୍ ଅଛି। ତ ଲିଟରାଲି ମୋର ଆଉ ଏତେଟା ଖ୍ୟାଲ ନାହିଁ ଭାଇ, ମୋତେ ପ୍ଲିଜ୍ ଖରାପ ଭାବିବନି। ଆ ସହିତ ଭିଡ଼ିଓଟାକୁ ଏଇଠି ରଖିବା, ଶେଷ କରିବା ଆଜିର ଭିଡ଼ିଓଟାକୁ। ତ ପୁଣି ଥରେ ଭାଇମାନେ ଦେଖା ହେବ ଆପଣଙ୍କ ସାଙ୍ଗରେ ଏକ ନୂଆ ବ୍ଲଗ୍ରେ। ସେତେବେଳେ ଷ୍ଟେ ଗାଇସ୍। ଜୟ ଜଗନ୍ନାଥ, ଶୁଭରାତ୍ରି।